ରାଉରକେଲାରେ ଯମୁନା ନାକି ଶଙ୍ଖ ନଦୀ ବ୍ରିଜ୍ରୁ ତଳକୁ ଖସି ପଡ଼ିଲା 18 ଚକିଆ ଟ୍ରକ୍। ଦୁର୍ଘଟଣାରେ ଚାଳକଙ୍କ ମୃତ୍ୟୁ, ହେଲ୍ପର ଗୁରୁତର। ଅନୁଗୁଳରୁ ସ୍ଲାଗ ବୋଝେଇ କରି ଯାଉଥିଲା ଟ୍ରକ୍। କେନ୍ଦୁଝର ବାୟାପଣ୍ଡାଧାରରେ ସଶସ୍ତ୍ର ଡକାୟତି। ପାଣି ମାଗିବା ବାହାନାରେ ଘରେ ପଶିଗଲେ 8 ଜଣ ମୁଖା ପିନ୍ଧା ଡକାୟତ। ଲୁଟି ନେଲେ ନଗଦ 6 ଲକ୍ଷ ଟଙ୍କା ଏବଂ 11 ଲକ୍ଷ ଟଙ୍କାର ସୁନା ଗହଣା। ଛାନଭିନ କରୁଛି ପୋଲିସ। ନିଶାସକ୍ତ ଯୁବତୀଙ୍କ ହାଇଡ୍ରାମା। ମଞ୍ଚେଶ୍ୱର ଥାନା ହାଇଟେକ୍ ଛକ ପାଖରେ ଅଭାବନୀୟ ଘଟଣା। ଲୋକଙ୍କ ସହିତ ଗଣ୍ଡଗୋଳ କଲେ ଯୁବତୀ। ବୁଝାସୁଝା କରିବା ପାଇଁ ନାକେଦମ ହେଲା ପୋଲିସ। ଚୌଦ୍ୱାର ଜେଲ୍ରେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା। ହତ୍ୟା ଉଦ୍ୟମ ମାମଲାରେ ଦେଢ଼ ମାସ ହେବ ଜେଲ୍ରେ ଥିଲେ। 2 ମାସ ମଧ୍ୟରେ ଦ୍ୱିତୀୟ ଘଟଣା। ପୂର୍ବରୁ ଜଣଙ୍କୁ ଆକ୍ରମଣ ହୋଇଥିଲା। ଆଜିଠାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 6 ଦିନିଆ ଓଡ଼ିଶା ଗସ୍ତ। ସନ୍ଧ୍ୟାରେ ପହଞ୍ଚିବେ। କାଲି ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ଯାଜପୁର, ମୟୂରଭଞ୍ଜ, ପୁରୀ, ଭୁବନେଶ୍ୱରରେ କାର୍ଯ୍ୟକ୍ରମ। ଆଜି ରାୟଗଡ଼ା ଯିବେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନ କରିବେ ମୋହନ ମାଝୀ। ବିଭିନ୍ନ ପ୍ରକଳ୍ପ ଲୋକାର୍ପଣ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ବିଶ୍ୱ ଶାନ୍ତି ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବେ।